ମ୍ୟାଡ଼ାମ୍ ଆଜି ପଳେଇବେ। ଏଠି ତାଙ୍କର ବେଡ଼ିଂ ପତ୍ର ବାନ୍ଧିଲେ। କେତେବେଳକୁ ଯିବ ଲୋ?
ଯିବି ବା, ଏଇ ପଳେଇ 12ଟା ବେଳକୁ।
12ଟା ବେଳକୁ କ'ଣ ଖାଇ ପିଇକି ଯିବ? ଆଜି କ'ଣ ସବୁ ଆଇଟମ୍ ହେଇଥିଲା?
ହେଇଯା, ବୋଉ କ'ଣ କରୁଛି ତାର ରୋଷେଇ ଯାଉ।
ଆଜ୍ଞା, କ'ଣ ନଣନ୍ଦ ଆଜି ପଳେଇବେ ବୋଲି କ'ଣ ରୋଷେଇ କରୁଛ ଖାଇବା? ଓ, ମାଛ ଭଜା ଚାଲିଛି।
ବୋଉ ଦେଖିବି।
ଦେଶୀ ରୋହି, ଦେଶୀ ରୋହି, ଦେଶୀ ରୋହି ମାଛ ମୋ କାକି ରୋଷେଇ କରୁଛନ୍ତି। କିଏ ଖାଇବ ଆସ। ଆଉ କ'ଣ ରୋଷେଇ ହବ? ଖାଲି ଏଇ ମାଛ ଖାଇ ଦେଇ ବିଦା କରିଦବ?
ଚୁନା ମାଛ ରୋଷେଇ ହେଇଛି।
ହଁ।
ଆଉ କଙ୍କଡ଼ା ରନ୍ଧା ହବ, ମାଛ ରନ୍ଧା ହବ, ଆଉ ଡାଲମା ହବ।
କଙ୍କଡ଼ା ବି ଆସିଛି, ରୋଷେଇ ହବ। ହଁ, ତମେ କ'ଣ କରୁଛ ଲୋ?
ଡୋଲା ମାଛ ବିଲାତି ଚକଟା।
ତମେ କ'ଣ କରୁଛ?
ମୁଁ ଏଠି ଲୁଗା ସଫା କରୁଛି।
କାର ଝିଅ?
ନାତି ନାତୁଣୀଙ୍କର।
ଏখানে ଆସିକି 70 ବର୍ଷର ବୁଢ଼ୀ ହେଲାଣି, ନାତି ନାତୁଣୀଙ୍କର ଲୁଗା ସଫା କରୁଛି। ଝିଅ ବା ଚାକିରି କନେ ଏଇଆ ଅବସ୍ଥା।
ହଁ, ଦିଟା ନାକେ ଝିଅ ଚାକିରି କରୁଛନ୍ତି ଆଣି, ଦିଟା ନାକେ ଛୁଆ ମୋ କତିରେ ଛାଡୁଛନ୍ତି, ଆଉ କ'ଣ କରିବି? ଦିଟା ନାକେ ଛୁଆ ଛାଡୁଛନ୍ତି ଆଣି, କ'ଣ କରିବି? ମା ମାନଙ୍କର ଏଇଆ ପା କଷ୍ଟ, ଛୁଆଙ୍କୁ ପାଠ ପଢେଇଲେ ଆଉ ତାଙ୍କର ଛୁଆ ପିଲା ହେଲେ ମା ମାନେ ସମ୍ଭାଳିବେ।
ତାମାନେ ତୁ କ'ଣ କହୁଛୁ, ଛୁଆଙ୍କୁ ପାଠ ନ ପଢ଼ିବା ଉଚିତ?
ସେଇଆ ପା କହୁଛି, ଛୁଆଙ୍କୁ ଆଉ ପାଠ ପଢେଇବା ଉଚିତ ନୁହେଁ ନା। ମା ମାନେ ଲୋଭ କରନ୍ତୁ, ଛୁଆମାନେ ପାଠ ପଢନ୍ତୁ, ଶିକ୍ଷିତ ହୁଅନ୍ତୁ। ଆଉ ମା ଆଉ ବୁଝିଛି ନା ଜାଣିଛି ନା, ସେଟା ପାଠ ପଢେଇ ଶିକ୍ଷିତ କରି ଚାକିରି କରିଦେଲେ ତାଙ୍କ ଛୁଆ ପିଲା ହେଲେ ଆଣି ଛାଡ଼ିବେ ବୋଲି ତ କତିରେ।
ଓହୋ।
ଆଉ ଜାଣିଛୁ ନା ସେତେବେଳେ ମା ଏଇ ସାଥେ ହଇରାଣ ହଉଛି ମା, ଆଉ କ'ଣ କରିବୁ? ଛୁଆଟା ହଇରାଣ ହଉଛନ୍ତି, ଛୁଆଟା ଲାଗି।
ହଉ, ସଫା କରିଦେଲା, ସଫା କରିଦେଲା। ମାନି ନା ବିଦା କରିଦେଲା। ଇଏ ଛୁଆଟା ଆସିକି ଏଇଠି ବୁଲୁଛି, କି ଖୁସି ଦେଖିଲି। ସେ ଛୁଆ ଦେଖିଲା ବେଳକୁ ଇଏ ତାର କ'ଣ କାଦୁଅ କାଦୁଅରେ କେକ୍ କରିକି କାଟିକି ଖେଳୁଛି। ଇଏ ଦେଖ, ଏଇଠି ଗେଲଉଛି। ଇଏ ଗେଲା ଗେଲା।
ଯିବୁ ନା, ଖେଳିବୁ ନା, ଖେଳିବୁ ନା? ଏଇଲେ ଦିଦି।
ମୁଁ ଛାତ ଉପରେ ଥିଲି, ଇଏ ମତେ ଦେଖିକି ଏତେ ଜୋର କାନ୍ଦିଲା, ମୁଁ ଲାଷ୍ଟକୁ ଛାତ ତଳକୁ ଆସି ତାକୁ ନେଇକି ଆଇଲି। ଗେଲା।
ଏଇଲୋ, ଏଇ ଦିଦି, ଇଏ ମୋ ଦିଦି, ଇଏ ମୋ ଦିଦି।
କି ଖୁସି ଦେଖନି।
ମୋ ଦିଦି, ଯା।
ହଉ ଆସ, ଗାଁ ବୁଲି ଆସିବା, ଚାଲ।
ଯା।
କି ଗାଁ ବୁଲା ସାର୍, କି ଖୁସି ଦେଖନି ସେ। ଦେଖିତେ ଆସିଛି ସେ ମେମେ ମେମେ ଦେଖିତେ ଆସିଛି। ଏଠି ସୁନିତା ନାନୀ ତାଙ୍କୁ ଦେଖାଉଛନ୍ତି ମେମେ ମେମେ।
ଧର ଧର ଧର।
ଇଏ ମୋ ଦିଦି, ଏଇ ମୋ ଦିଦି।
ଏପଟରେ ମତେ ମୋ ଦିଦି ବୋଲି କହିଲା ବେଳକୁ ସିଏ ସେପଟେ କାନ୍ଦୁଛି। ତାପରେ କେତେ ଶାନ୍ତିରେ ଟିକେ ଶୁଆଇଥିଲି, ଛୁଆଟା ଶୁଆଇ ଦେଲା, ତାକୁ ନେଇକି ଆସିଲି ବୁଲେଇବ। କି ଖୁସି। ଛୁଆଟାକୁ ଖୋଜି ଖୋଜି ତା ମା ଆସିଛି ତା ଖାଇବାକୁ ନବ ବୋଲି। ମା ପୁଅ ଆସି ଗାଁ ବୁଲୁଛନ୍ତି, ତା ପୁଅକୁ ନବାକୁ ଆସିଛି।
ଦେହ ଭଲ ଅଛି ନା? ଦେହ ଭଲ ଅଛି ନା? ଭଲ ମାନେ ତ ସମସ୍ତଙ୍କର ଲାଗିକି ରହୁଛି ନା। ଆମ ନୂଆ କଣ? ମୁଁ ନୂଆ ନା?
ପାଟି ଶୁଭିଲା ଅଲଗା ବୁଝିଲେ କିଏ
ଗୋଟେ କଥା ହଉଥିଲା ବୋଲି ମୁଁ ପଳେଇଲି। ଆଜି ଚିଙ୍ଗୁଡ଼ି ରାନ୍ଧୁଛନ୍ତି।
ନା, ଏଇ ମାଛ ଭାଜି, ମାଛ ରାନ୍ଧିକି ଚିଙ୍ଗୁଡ଼ି ନା, ଥାଉ ଥାଉ, ଇଏ ବାବା କିରେ।
ଦୁଃଖ ନାହିଁ।
ଆସିକି ଯାଇତେ ବସିଲାଣି, ଏବେ ଆସିକି ଜୁହାର ହଉଛି ଛୁଆ ଲୋକଟାକୁ ଟାଇମ୍ ହଉ।
ଟାଇମ୍ କାଇଁ? ମୋ ଗୋଡ଼ଟା ଭାଙ୍ଗି ଯାଇଥିଲା।
ହଁ, କେମିତି ଇଏ କଲେ କଲେ?
ଭାଙ୍ଗିଗଲା। ଆମ ସୁପୁତ୍ର କହିଲେ ମାଇଁ ଗୋଟେ ମାଇଁ।
ସେ ମାଉଁ ସହିତ ତାର ଭଲ ସମ୍ପର୍କ।
ଆମେ ଏଇଟା ପଳେଇବୁ, ମୁଁ ଯାଉ କୁଆଡ଼େ ଗଲା ସେ ଖାଇବ।
ପଳେଇବ।
ଆମେ ପଳେଇବୁ।
କାଲି ଗୋଡ଼ଟା ଟିକେ ଭଲ ଲାଗୁଛି ନା?
ନା, ଏଇଟା ଟିକେ ଚଲା ବେଳେ ବେଶୀ ବିନ୍ଧା କରୁଛି। ଥଣ୍ଡାଟା କରୁଛି। ଆଉ ମୁଁ ଫଟୋ ଉଠେଇନି, ଏଇଟା
ପାଦର ତ ପରିଶ୍ରମ ସବୁ।
ଆଉ ସବୁ କଥାରେ ପାଦ।
ପାଦର ଚିହ୍ନା ତ ମାମାର।
ଶିବ ଯାଇଥିଲା, ଯାଇକି କହିଲା ଚାଲ ବୁଲି ବୁଲାକି ଆସିବ। ତା ବାପା କଟକରୁ ତ ପଳେଇଲେ। କହିଲି ହଉ, ସେ ନେଇକି ପଳେଇ ଆସିବ। ବୁଧବାର ଦିନ ନା ମଙ୍ଗଳବାର ରଖି ରହିଲି, କାଲି ପଳେଇଥାନ୍ତୁ ଆମର ଗୁରୁବାର।
ଯିବ ବୋଲି କ'ଣ ହେଲାଣି?
ଗୁରୁବାର ରହୁଛି ରହୁଛୁ ନା। ଆଜି ବାପା ବଡ଼ ବାପା କହିଲେ ଆସିକି ଗୋଟେ ସୁଦ୍ଧା ପହଞ୍ଚିବୁ। ଥଣ୍ଡା ଛୁଆ ଜର, ତାକୁ ଜର, ମତେ ଜର, ଦି ଜଣଙ୍କୁ ଜର।
ସେ ଜର ବାବା ଭିଡ଼ିଓ କରିଦଉଛି, ବାବା ଗାଲକି ଦଉଛି।
ଆଉ ଭିଡ଼ିଓ ଦେଖୁଛୁ?
ହଁ।
ଆଉ ଦେଖ।
ମା ଦେଖ, ମା ଦେଇଛି।
ମା ପୁଅ ଆମର ଦି ସାଇଡ଼ରେ ଧାନ ରହିଛି, ସିଏ ଭିତରେ ଗଳି ଗଳିକି ଆସୁଛନ୍ତି। ଲକ୍ଷ୍ମୀ ମାଙ୍କୁ ତମେ ମାନେ ଚଢ଼ି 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 ପାଦ ପକେଇ ଆସୁଛ?
କାହିଁକି, ସିଏ ଖଳାକୁ ଆସିଲେ ସେମିତି ହୁଏ।
ଆଚ୍ଛା।
ପାଦ ପକେଇବୁନି ପୁଣି ଧାନ ଯୋଉ ପିଟା ହଉଛି ସବୁ। ଆଉ ପାଦ ପକେଇବୁନି ପୁଣି ତାକୁ ରଖିବୁ।
ହଉ ଗେଲା।
ଆମେ ଏବେ ଖାଇଦେଇକି ଯିବୁ, ବାହାରିବୁ ଶ୍ୱଶୁର ଘରକୁ, ମାନେ ମୋ ପୁଅ ଘର ଘରକୁ।
ଅହ ଗେଲା, ତୁ ତମ ଘରକୁ ପଳେଇବୁ। ବାଏ ଗେଲା, ବାଏ ବାଏ। ତାଙ୍କ ମାଇଁ ଏଠି କ'ଣ କରୁଛ? କୁଆଡ଼େ ଗଲ?
କ'ଣ କରୁଛ? ଓହୋ, ଆଜି ନଣନ୍ଦ ଯିବେ ବୋଲି ଏତେ କାମ। ଏଠି ମ୍ୟାଡ଼ାମଙ୍କର ଖାଇବା ଆସିଗଲା। କ'ଣ ଖାଇବା ଆସିଛି?
ଆଇଁଷ ଉପରେ ପୁରା।
ଏଇଟା କ'ଣ?
କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା।
ରହୁନି। କଙ୍କଡ଼ା।
ଏଟା ମାଛ, ଏଟା ଚୁନା ମାଛ।
ଲୋ ବାବା, ଇଏ ଆଜି ପଳେଇବ ବୋଲି କି ଚୁନା ମାଛ, କଙ୍କଡ଼ା, ତା ସହିତ ଇଏ ବଡ଼ ମାଛ କ'ଣ ଏଇଟା? ରୋଇ ମାଛ, ଦେଶୀ ରୋଇ।
ଦେଶୀ ରୋଇ କହନ୍ତି।
ହଁ, ମୁଁ କାକି ସେତେବେଳେ ଭାଜୁଥିଲେ, ଯେତେବେଳେ ମାସି ପଚାରୁଥିଲେ, କାକି କହୁଥିଲେ।
କଙ୍କଡ଼ା, କଙ୍କଡ଼ା, ଆଜି କଙ୍କଡ଼ା।
ହେଲେ କଙ୍କଡ଼ା ଖପରି ଖାଉଛୁ ନା କ'ଣ ତୁ?
ନା, ଖପରି ଝୋଳ ଫୋଳ ଖାଇବା ପାଇଁ।
ଓହୋ।
ଡବାରୁ ପାଣି ଆଣିକି ଧୋଇବା।
ଆଜି ଆମ କଣ କହନ୍ତି, ଆମ ଭାଉଜ ରାଣୀ ସବୁ ଦେଇଛନ୍ତି ଆମିଷ ଏତିକି ପ୍ରକାର କରି।
ଭାଉଜ ରାଣୀ। ଏବେ ଆପଣ ଭାବନ୍ତୁ ମୁଁ କ'ଣ ପାଇଁ ୟା ନାଁଟା ରାକ୍ଷାସୁଣୀ ଦେଇଥିଲି।
ମୁଁ ରାକ୍ଷାସୁଣୀ? ଆଚ୍ଛା, ତୁ ଜମାରୁ ଆମିଷ ଖାଉନା, ତୁ ହେଲୁ ବିଲେଇ, ତୁ ଆଇଁଷ ଛାଡ଼ି ଦେଇଛୁ।
ହଁ, ସିରିୟସଲି ବା।
ଏ ଫୁଟୁଲି ଆ।
ଦିଆହେଲା।
ନଣନ୍ଦ ଚର୍ଚ୍ଚା ଦେ।
ଯା ହଉ।
କାଇଁ, ତୁ ସହିପାରୁନି କି? ତୁ ଯେତେବେଳେ ବାହା ହେଇକି ଆସିବୁ, ତୋ ଭାଉଜ ତତେ ଦବନି ସେମିତି କରିକି?
ହଁ, ଅବଭିୟସଲି ଦବାଟା ସ୍ୱାଭାବିକ।
ଯଦି ନଦିଏ?
ତା ଛାଞ୍ଚୁଳି ପିଟି ବିଦା କରିଦେ ମାଲୋ, ସିଏ ଯେତେବେଳେ ଦେଖିବ କହିବ।
ଚୁନା ପିଟି ବିଦା କରିଦେବୁ। ଆଉ ତୁ ଯାହା ଘରକୁ ଯିବୁ ଭାଉଜ ହେଇକି, ତୋ ନଣନ୍ଦ ଆସିଲେ ତୁ ଦବୁ ନା?
ହଁ, କ'ଣ ହେଇଛି ଦେମି।
ଦବୁ?
ହଁ।
ତୁ ଖାଇକି ଚାଲି ଆସିବୁ, କିନ୍ତୁ ଏଇ ପ୍ରଶ୍ନଟାରୁ ମୋର ଉତ୍ତର ଦେଲୁ ଭାବିଚିନ୍ତି।
ମୁଁ କାଇଁ ଭାବିଚିନି କାଇଁ ଦେମି?
ଆଉ ତୁ ପୁରା 10ଟା ଆଇଟମ୍ କରିଛୁ, ତୁ ଘରେ ଗୋଟେ ରାନ୍ଧିଲା ବେଳକୁ ତୁ ମରିଗଲିଣି। ମତେ ରନ୍ଧାଉଛନ୍ତି, ମତେ ବଢଉଛନ୍ତି।
ମୁଁ ମୋତେ କାମ କରୁଛନ୍ତି। ମୁଁ ଭଦ୍ରକରୁ ଆଇଲା ଦିନଠାରୁ ମୋତେ ଖାଲି କାମ କରୁଛନ୍ତି। ମୋ କମର ଭାଙ୍ଗିଗଲାଣି। କାଲି 2ଟା ତରକାରୀ ରାନ୍ଧିନି।
କଙ୍କଡ଼ା।
କେମିତି ଖାଉଛି ଦେଖନ୍ତୁ, ପୁରା ସୁଟକି ସୁଟକିକି। ସେ ସେଠି ଜଗିଛନ୍ତି। କେତେ ଦିନ ହେଲା ତଥାପି?
ଭଲ ଲାଗୁଛି।
ଭଲ ଲାଗୁଛି।
ମୋ ବୋଉ ରାନ୍ଧିଛି କଙ୍କଡ଼ା। ଏଥିରେ ଏଥିରେ ତୁ ରାନ୍ଧିଛୁ।
ଆଉ କଙ୍କଡ଼ା ତରକାରୀ ରାନ୍ଧିଛନ୍ତି ବୁଢ଼ୀ ମା, ଆଉ ମାଛ ତରକାରୀ ରାନ୍ଧିଛନ୍ତି କାକି ମା।
ନା, ଚୁନା ମାଛ।
ସେ ମୁହଁ ଦେଖାଉନାହାନ୍ତି ରୋଷେଇ କରିଛନ୍ତି ବୋଲି।
ଏ ଚୁନା ମାଛ ଟେଷ୍ଟଟା ବି ବଢ଼ିଆ ହେଇଛି।
ଆଉ ଚୁନା ମାଛ ରାନ୍ଧିଛି, ବଡ଼ ମାଛ ରାନ୍ଧିଛି।
ମୁଁ ସେ ବି ରାନ୍ଧି, ମୋ ପୁଅ ପାଇଁ ଡାଲମା କଲା, ପାମ୍ପଡ଼, ମାଛ ଦିଟା ଅଲଗା ଅଲଗା ମାଛ ତାକୁ ଭାଜିକି ରାନ୍ଧିଲା।
ତାମାନେ ତୁ କ'ଣ କହୁଛୁ, କାକି ସବୁ ତତେ ରାନ୍ଧି ଦେଇଥାନ୍ତା ନା କ'ଣ? ତାଙ୍କୁ ହେଲ୍ପ କରିବା ପାଇଁ ତାଙ୍କ ଶାଶୁ ମା ଅଛନ୍ତି।
ମନା କଲା।
ଫୁଲ ହେଲ୍ପ ମାଡ଼ିମା।
ଦେଖଉଛି ସେ କେମିତି ଖାଉଛନ୍ତି।
ବୋଉ ଶାଶୁ ଦଉଛି, ଶାଶୁ ବୋଉ ଦଉଛି।
ମେରେ ଖାଇବାକୁ ଚୁମ୍
ଲୋକ ଫଟୋ ବି ଜଣା କରୁଛ।
ରହିଲାନି କାହିଁକି ଏମିତିଆ କୁଣ୍ଠଉଛୁ
ଲୋ ବାବା, ମାଛକୁ ଦେଖି ଦେଖି ରାକ୍ଷସ ଭଳିଆ ଖାଉଛି। ଆମକୁ ତ କାହିଁ ଡାକୁନୁ ଟିକେ।
ତତେ ହିଁ ଦେଖେଇ ଖାଉଛି, ଦେଖ ମତେ କେମିତି ଚର୍ଚ୍ଚା କରୁଛି।
କାର କ'ଣ ସକାଳେ ଆଜି ମୋ ପେଟ କ'ଣ ହଉଥିଲା ଜାଣିଛୁ ନା? ମନେ ଅଛି ନା? ସେଇଟା ତୋ କତିକି ପଳେଇବ।
ଜମା ଅସୁବିଧା।
କାଲି ମୁଁ ଆମ ପୁଅକୁ ଦେଖି ଦେଖି ଖାଉଥିଲି, ମୋର ଆଜି ହାଲାତ ପୁରା ଖରାପ ହେଇଗଲା।
ମୋର କେବେ କିଛି ପେଟ ପେଟ ହୁଏନି।
ହଉ, ମାନେ ଆଜି ହବ କି ନାହିଁ ଆପଣ କୁହନ୍ତୁ। କଙ୍କଡ଼ା ଖାଉଛି, ଚୁନା ମାଛ, ସେଟା କ'ଣ ବଡ଼ ମାଛ, ସେ ଭାତ ପାମ୍ପଡ଼ ଖାଉଛି, ହବନି। ପୁଣି ଯଦି ପୁଣି ସେଠିକି ଯାଇକି କ'ଣ ଖାଇବ ବି ସେଇଟା ଠିକ୍ ନାହିଁ।
ସେଠି ବି ଆମେ ସବୁ ରାତିରେ ହବ, କାହିଁକି ପିଇସା ଆଜି ଆସୁଛନ୍ତି।
ପିସା ଆସୁଛନ୍ତି ଆଜି ବୋଧେ ମଟନଟା ଆସିବ ନା? ମଟନ କଣ ଖାଇବନି, ନ୍ୟୁ ଇୟର୍ରେ ଖାଇଥିଲି।
ନା, ସିଏ ଖାଇନାହାନ୍ତି ନା, ସିଏ ଅଫିସରେ ଥିଲେ।
ହଁ।
ବସ।
ଏଇ ଗୋଟେ ମହାରାଣୀ ଖାଇବ ବୋଲି କେତେବେଳେ ଡକା ହେଲାଣି, ପଛର ଚଟେଇ ନେଇକି ଆସୁଛନ୍ତି।
ଏଠି ପଳେଇ ମତେ ଲେଖା ଦିଏ। ତତେ କ'ଣ ମାନେ 5 ମିନିଟ୍ ଲାଗୁଛି ନା ଏଠୁ ଉଠିବା?
ମାନେ କେତେ ସମୟ ଲାଗିଲାଣି ସେଇଠି ଉଠିକି ଯାଇ ବସିବା ପାଇଁ?
ହାତ ଦେଇକି ଆସୁଛୁ।
ମାନେ କେତେ ନମ୍ବର ରାଧିକା ସିଏ ଭାବ ଚଟକି।
ବଢିଗଲାଣି, କେଡ଼େ କେଡ଼େ ମଳି ହେଇଗଲାଣି।
ଖାଇ ସେ ଛୁଆ ଟିକେ ହାଲିଆ ହେଇଯାଉଛି। ସେତିକି ହେଲା ତାଙ୍କ ଘର କତରା ହାଲିଆ ଫାଲିଆ।
ମାଲୋ, କେତେ ସାଇଲେଣ୍ଟଲି ସେ ଚେକା ମାଣ୍ଡି ବସୁଛି, କେତେ ଲାଜକୁଳି ଲତା। କିଛି ଜାଣିନି।
ନା ନା, ସେ ସକାଳୁ 6ଟାରୁ ଉଠିକି ଯୋଉ ଥଣ୍ଡାରେ ସ୍କୁଲ ଯାଉଛି, ଫେରିଲା ବେଳକୁ 2ଟା ବେଳକୁ ଫେରୁଛି।
ଓହୋ।
ତ ତାକୁ କେତେ କଷ୍ଟ ହଉଥିବ ଛୋଟ।
ତା ମୁହଁରେ ଏକ୍ସପ୍ରେସନଟା ଟିକେ ଦେଖିବା, କେତେ କଷ୍ଟ ହଉଛି।
କଷ୍ଟ।
ଖାଇ ବି ସେ ପାରୁନି ହାତରେ ଉଠେଇକି। ଆହା, କି ଷ୍ଟାଇଲ! ଓହୋ, ଲାଜ ନାହିଁ ଗଧୁଣ୍ଡା ନେଇକି ତୁ ତ ପାଠ ଶିଖି ନାହିଁ।
ଏଇନା ବିଲେଇ
6 ପରେ 7 8 9।
ବିଲେଇ ଆଇଁଷ ଶୁଣି ଶୁଣି ପଳେଇଲେ।
ଆଉ ତା ବାସ୍ନା ହେଲା କଙ୍କଡ଼ା। ଚୁପ୍ ଚୁପ୍ ମେରେ ସୁଇଟ୍ ବିଲେଇ, କ୍ୟୁଟ୍ ବିଲେଇ। ସିଏ ତ ପୁରା କଙ୍କଡ଼ା ଝୋଳ କଙ୍କଡ଼ାଟା ଉଠେଇଛି।
ଭଜା ମାଛ ଦେମି ନା ଝିଅ ଝିଅ ଖାଇବା।
ଅଲଗା ଦେଇଦବ।
ଇଏ ଗୋଟେ ଆସୁଛି କେମିତି ଦେଖ। ଗଣେଶ ପେଟୁ ମହାଜନ, ମା ଯା ଦେବ ଖାଇଦେବ। ଇଏ ହେଲା ଆମର ସେଇଆ। ଆସୁଛି ଦେଖ କେମିତି ସ୍କୁଲ ଆସିଲା। ହଁ, ଇଏ ତା ମାଉସୀ ଏବେ ପଳେଇବେ ତ, ସେ ବାହାରିছে ଗଲା ନା। ଧନ ବେ ଜାଣିଛୁ ନା, ମାଉସୀ ଆଜି ପଳେଇବ।
I know.
ମନ ଦୁଃଖ ହବ ନା ନାହିଁ? ମାଉସୀ ପଳେଇନି।
क्यों, क्या हुई?
ମାନେ ଦେଖେ, ଏଇଭଳିଆ ସ୍ୱାର୍ଥପର। ଯେତେବେଳେ ସେ ଛୋଟଟେ ହେଇଥିଲା, ମାନେ ତାର ମାଉସୀ ପଳେଇଲେ ମନ ଦୁଃଖ ହବନି, ପୁଅ ପଳେଇଲେ ହବ। ଛୋଟବେଳେ ତୁ, ମୁଁ ତ କହୁଛି, ଛୋଟ ଯଦି ଛୋଟ ହେଇଥିଲୁ, ଯୋଉ ଗେଲା ଭଳିଆ ହେଇଥିଲୁ ହେଲା, ତତେ ବେଶୀ କିଏ ଧରିଛି ଜାଣିଛୁ ନା? ତୋ ମାଉସୀ। କିନ୍ତୁ ଏଇ ଶୁଣା ତୋ ମାଉସୀ ପଳେଇଲା, ମନ ଦୁଃଖ କରୁନାହୁଁ। କିଭଳିଆ ପିଲା?
ହେଇଠି ଅଛି, ମାନେ ମୋ ମା ସାଙ୍ଗେ 2 ମିନିଟ୍ ପଳେଇବେ ଏଇଠୁ।
ଆଉ ସେଇଥିପାଇଁ ମନ ଦୁଃଖ ହଉନି।
ହେଇଠି ଅଛି ମାନେ
ଘର ହେଇ ଏଇଠୁ ଯଦି ଏଇଟା ହଉଛି ଯଦି ଆମର, ଏଇଟା ଭଦ୍ରକ, ଏଇଠି ତାଙ୍କର ଏଇ।
ଆଚ୍ଛା, ତ ଏତେ ମ୍ୟାପ୍ ଦେଖାନା। ସିଏ ତାଙ୍କର ଏଠି ରେଡି ରୁଡା ହଉଛନ୍ତି।
ଆଇନ ଝିଅ।
ନା, ହଁ, I ତାଇ ପାର ରେଡି ହେଲାଣି ମତେ ବିଦା କରିବି ବୋଲି।
ତାକୁ ବିଦା କରାହବ ବୋଲି ସେ ରେଡି ହେଇଛି। କିନ୍ତୁ ସମସ୍ତେ ଯିବେ, ଆମ ଗେହ୍ଲା ଯିବନି। ଆମ ଗେହ୍ଲା ତାର ପୁରା ନିଘୋ ନିଦ୍ରାରେ ଶୋଇଛି।
ତ କଣ କରିବି? ତାକୁ କେମିତି ନେଇକି ଯିବି? ସେ ଏବେ ଶୋଇ ପଇଲା, ତ କେମିତି ଉଠେଇ ନେଇକି? ସେ ଯାହା ପିନ୍ଧି ପିନ୍ଧା, ସେୟା ପିନ୍ଧେଇ ନେଇ ପଳେଇ।
ଦୁଇ ତାକୁ ଏମିତି କରିକି ନେଇକି ଯିବ, କହି ତା ମାମୁଁ ଘରେ ତାକୁ ଟିକେ ସଜ କରିଦେଇ।
ସେ ଶୋଇଲା ଛୁଆଟା, ତାକୁ ଉଠେଇବି କେମିତି ଲୋ? ତା ନିଦ ଭାଙ୍ଗିବ ନା, ପୁଣି ରାତିରେ ଶୋଇବାକୁ ଅସୁବିଧା। ସେ ଶୋଇଲେ ମତେ ଉଠେଇତେ ଭଲ ଲାଗେ।
ମୁଁ ଟିକେ ଏଇଠି ଅଇନାରେ ମୋ ନିଜକୁ ଦେଖେଇ ଦଉଛି। 32।
ଚାଲ ଚାଲ ଚାଲ, ମୁଁ ରେଡି ହେଇସାରେ, ଉଠ ଯା।
ଏଇ ପିଲାଟା ପଳେଇବ, ତାକୁ ତା ଭଉଣୀ କେମିତି କାନ୍ଦି କାନ୍ଦି ବିଦା ଦଉଛି। ମାମା, ସେ ମାମା ଉଠୁଛି। ଏ ପୁରା ରେଡି ହେଇଗଲେ ଯିବା ପାଇଁ। ତମେ ପୁରା ରେଡି ହେଇଗଲ ଯିବା ପାଇଁ?
ଆମେ ପୁରା ରେଡି।
ହଉ ଯା, ବାଇ।
ପୁଷ୍ପା, ତା
ଇଏ ଏଠି ମହାଶୟ ରାକ୍ଷସଙ୍କ ଭଳିଆ ଖାଉଛନ୍ତି।
ଭିଡ଼ିଓଟା ଯଦି ପଡ଼ିଥିବ, ତାହେଲେ ମୁଁ ଯୋଉ ମାଡ଼ ଦେବି।
ମୁଁ ଏଟା କରିନାହିଁ, ଏଟା ମାମି ଦେଇ ଛାଡ଼ିବ।
ଖାଇ ପଳେଇ ଆଇଲି କଙ୍କଡ଼ା ମାଛ।
ସେ କ'ଣ ହଉଛି?
ଆମର ପିକନିକ ନେବେ।
କୋଉଠି?
ଯାଜପୁରର।
ମାମି ଦେଇ ଡାକିଲାଣି, ଯାଉନ। ତା ପୁଅ ତ ଡାକି ଯାଇଛି ଯେ ନେଇକି ଯିବୁ। କ'ଣ ଚିଲ୍ଲଉଛୁ?
ହାତୀ ପିଠିରେ ବସିବ।
ତୋ ହାତ ଗୁଡ଼ା
ବାବା, ଧନ ଧନ ବାହାରି ସାରିଲଣି, ଘରକୁ ଯିବ?
ପଳେଇବୁ, I I, ପଳେଇବୁ। I ଆଜି ଆଜି ଆଜି, ଦେଖି ଆଜି ଜଗା ଦେଖି, ଜଗା ଜଗା ଦେଖି।
ପଳେଇବା ଛୁଆଟା ଆସିଛି ବୁଲିବାକୁ।
ଜଗା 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 ଦେଖି, ପଡ଼ି ପଡ଼ି।
ନା, ସେ ତାକୁ ଟେକି ପାରୁନି। ଗଣେଶ ପେଟୁ ତାକୁ ଟେକି ପାରୁନି। ଇଏ ଗୋଟେ ପଛରେ କ'ଣ ହଉଛି? ତା ମାମା ଆସି ଡାକୁଛି।
ତୁ ଗାଁ ବୁଲୁଛୁ, ଡକା ହେଲାଣି, ଚାଲ ଘରକୁ ଯିବୁ। ଗାଁ ବୁଲୁଛୁ, ଚାଲ ଚାଲ ଚାଲ।
ଲାଷ୍ଟ ଟାଇମ୍ ବି ଦେଖା କରିଦେଇ ଆସିଲା ସମସ୍ତଙ୍କୁ ଯାଇ।
ସେ ଡ୍ରାଇଭରଟା ବାସଣା ଅଛି, ଆସୁନି।
ସେ ଡ୍ରାଇଭରକୁ ଡାକି ଦିଆଯାଇଥିଲା। ଡ୍ରାଇଭର ମୁହଁ ଧୋଇ ଯାଉଛି, ଟିକେ ଫ୍ୟାସନ ହଉଛି।
କୋଉଠି ସେ ଭାଇ? ତାଙ୍କ ଘରେ ଅଛି।
ତାଙ୍କ ଘରୁ କାହିଁ ଗଲା? ଏଇଠି ମୁହଁ ଧୋଇ ଧରିକି ଯାଉଛି। ତା ମୁହଁରେ ତା ଗାଣ୍ଡି ହାଡ଼ ଦେଖ ନାହିଁ।
4ଟା ବେଳେ ଆଉ କାମ ସରିଲେ ସିନା ଧାନ କାମ। ତମର ସିନା କିଛି କାମ ନାହିଁ, ଘରେ ବସିକି ରହିଛ।
କଣ ଲୋ ମା, ଦୁନିଆର ସବୁ କାମଟା ଇଆରି।
ଆଉ ଧାନ କାମ।
କି କଜିଆ ତ ମା, ମୁଁ ନଣନ୍ଦ ପାରିବନି ମତେ କଜିଆର।
କଜିଆକୁ।
ମାନେ ରେକର୍ଡ ଅଛି ନଣନ୍ଦ କଜିଆକୁ ନା?
ନା, ରେକର୍ଡ କାଇଁ? ନଣନ୍ଦ କଜିଆ ଭାଉଜ କଣ? କିଛି ଜାଗାରେ ନଣନ୍ଦ ଭଲ, କିଛି ଜାଗାରେ ଭାଉଜ ଭଲ।
ଏଠି କିଏ ଭଲ?
ଏଠି ଦି ଜଣ ଭଲ, ଆମର ଏମିତି ଚଳେ।
ଆଚ୍ଛା।
ଗେଲ ଥଟ୍ଟାରେ ଚଳେ।
ନିଜେ।
ତୁ ଗୋଟେ ଡ୍ରାଇଭର, ଆମକୁ ନେଇକି ଯିବୁ, ଦେଖିଲା ବେଳୁ ତୋର ଦେଖା ଡ୍ରାଇଭରକୁ ଆମେ ଖୋଜା ଚାଲି।
ତମେ ଚଲେଇ, ମୁଁ ପୁଅ ଧରି ବସି ପଡେ।
ମୁଁ ଚଲେଇବି, ତୁ ପୁଅ ଧରି ବସିବୁ?
ମାନେ ଏଠି ଡ୍ରାଇଭର ତମେ ହେଇଗଲ। ଏଠି ତାଙ୍କର ଭାଉଜ ରାଣୀ ତାଙ୍କୁ ଅଳତା ପିନ୍ଧେଇ ଦେବେ ବୋଲି ଆସିଲେ। ସେ ପୁରା ପାଦ ଭିଆ ଭଳିଆ ପାଦ ଦେଖେଇ ଦଉଛନ୍ତି।
ପୁଷ୍ପା ମୋ ଲଙ୍ଗ ଜମ୍ପ ଦେଖିବ।
ମା, ତାକୁ ଦିଟା ଆଉ ଦିଟା ଛେଚିଦେ।
ଏ ଲଙ୍ଗ ଜମ୍ପ।
ଘରକୁ ଆସିନା ଆମ ବୋଉ ଟିକେ, ଆମ ବର୍ଷା ଟିକେ ଅଳତା ଲଗେଇ ଦିଅ। ମନା କରୁଥିଲି ଜାଗାରେ ନା ଦେଖ, ଅଳତା ଟିକେ ଲଗେଇ ଦିଅ।
ମାନେ ତୋର ଟିକେ ଟିକେ ଇଚ୍ଛା ଅଛି ଅଳତା ଲଗେଇଦେ। ତୁ ଖାଲି ଉପରେ ମନରେ କହୁଥିଲୁ ନା ଲଗାନା, ଥାଉ।
ଅଳତାଟା ଭଲ ଲାଗେ ଲଗେଇଲେ।
ପାଦ ସୁନ୍ଦର ଦେଖାଯାଏ।
ପାଦ ସୁନ୍ଦର ଦେଖାଯାଏ।
ନା, ମାମି ଦେଇ ପାଦଟା ବି ଭଲ ଲାଗେ, ତା ନଖଟା ମତେ ଭାରି ପସନ୍ଦ।
ଲମ୍ବା ଲମ୍ବା ପତଳା ପତଳା ନଖ।
ଲମ୍ବା ଲମ୍ବା ନୁହେଁ।
ଭାଉ, ପୁଷ୍ପା ଭାଉ।
ସମସ୍ତେ ଯଦି ନଖ ଏମିତି ରହିଲେ ବାହାରୁ ଭଲ ଲାଗେ। ଆଉ ମତେ ଟିକେ ଟିକେ
ଅଳତା ପାଦରେ।
ପାଉଁଜି ବି ପାଦରେ।
ଅଳତାଟା ପୁରା ପିନ୍ଧି ସାର, ତାପରେ ଦେଖି।
ମାନେ ଫାଇନାଲ ଲୁକ୍, ପାଦର ଫାଇନାଲ ଲୁକ୍।
ପାଦର ଫାଇନାଲ।
କିନ୍ତୁ ଆଜି ମୁହଁର ଲୁକ୍ଟା ଭଲ ଲାଗୁନାହିଁ।
ଆରେ ଶୁଣୁ, ମୁଁ ଗୋଟେ ଦିନ ପାଇଁ ଆସିଲି, ଆପଣ ମତେ 2 ଦିନ ମୁଁ ଲୁଗାପଟା କିଛି ଆଣିନି। ମତେ ଯେମିତି ଲାଗିଲାଣି, ମୁଁ ଯୋଉ ଲୁଗାଟା ପିନ୍ଧିକି ଆସିଥିଲି, ମୁଁ ସେ ଲୁଗାଟା ପିନ୍ଧିକି, ମତେ ଶାଢ଼ୀ ଖଣ୍ଡେ ଦଉନାହାନ୍ତି।
ହେଇ ଭାଉଜ ରାଣୀ, ଶାଢ଼ୀ ଖଣ୍ଡେ ଦଉନ।
ଦେଇ ଶାଢ଼ୀ ପିନ୍ଧି ଯିବେ ନା?
ହଁ ବା, ଶାଢ଼ୀ ପିନ୍ଧି, ଶାଢ଼ୀ ଖଣ୍ଡେ ଖଣ୍ଡେ ଦଉନ। ଲୁଚିକି ସେଠି କଥା କହୁଛନ୍ତି।
ଲୁଚିବି କାଇଁ? ମୁଁ ତଳକୁ ଲଙ୍ଗେଇ ନାଇଁ, ଲୁଚିବି।
ପୁଷ୍ପା ଦେଇ, ଲଙ୍ଗ ଜମ୍ପ ଦେଖେଇବୁ ନା?
ତୁ ଲଙ୍ଗ ଜମ୍ପ କର ନା, ଆମେ ଦେଖିବାକୁ ଚାହୁଁନା। ତ ପେଟରେ ଯେତିକି ଗୋଟେ ତ ପେଟ ଜମ୍ପ କରିବ।
ଦେଖ ନା, ଏଠୁ ହାଇ ବାବା।
ମୋ ପୁଅ ଗୋଟେ ବେଲା ହେଲା ନେଇକି ଯିବ ବୋଲି।
ବେଲା, ଏ ବେଲକୁ ବେଲା କହୁଛୁ।
ସେ ବେଲ ନେଇକି ଘରକୁ ଯିବ, ପଣା କରି ପିଇବ।
ମୁଁ ପା ବେଲ କହିନି, ତତେ ଶୁଭିଲାଣି, କାଲ ହେଇଗଲୁ।
ଇଏ ତ
ମତେ ଲାଗୁଛି ସହରରେ ରହି ରହିକି ବେଲକୁ ବେଲା କହିଲାଣି।
ସେ ବସିକି ବେଲଟା ଫଟେଇଲାଣି, ଖାଇକି ଯିବ।
ହଁ, ବଲ କରିକି ଖେଳୁଛି ସେ।
ଲୋ ମାଉସୀ, ବେଲା କହୁଛି।
ଗୋଟେ ପାଦର ଅଳତା ଲଗେଇବା ସଇଲା, ଆଉ ଗୋଟେ ପାଦର ଷ୍ଟାର୍ଟ ହବ।
ମାମା ଲଗେଇବ ସିଏ। ବାପା, ତୁ ଲଗେଇବୁ।
ମାମା, ମାମା ଅଳତା ଲଗାଉଛି। ଡ୍ରାଇଭର ଆଇଲେ, ତାଙ୍କ ମା ତାକୁ ବିଦା କରତେ ଆସୁଛନ୍ତି। ସିଏ ବି ଆଜି ମେସ୍ ପଳେଇବେ। ଜୁତା ଧରିକି ଆସୁଛନ୍ତି। ତା ମା କେତେ ମନ ଦୁଃଖ କରୁଛି, ତା ପୁଅ ପଳେଇବ। ତା ପୁଅ ଆଉ ଏପଟକୁ ଅନଉ ନାହିଁ, ପିଛେଇ ପିଛେଇ ଚାଲିକି ଆସୁଛି। ଡ୍ରାଇଭର ଆସିଗଲେ, ଏବେ ଯିବେ। ଦେଖିନି କ'ଣ ହଉଛନ୍ତି। ମା, ପୁଅ ଆଜି ପଳେଇବ ମେସ୍? ହଁ, ପଳେଇବ। ହଁ, ସେଇଠି ମାମି ଦେଇକି ଏକାଥରେ ଛାଡ଼ି ଦେଇକି ସିଏ ବି ମେସ୍ ପଳେଇବ। ଇଏ ଗୋଟେ ହାମ୍ବୁଡ଼ୁଛି ଦେଖ। ବେଲ ଯାଇକି ସେଠି, ଛୁଆ ଆସିକି ହାମ୍ବୁଡ଼େଇକି ଏଠି। ମା ତାର ଏଠି ଅଳତା ଲଗାଉଛି। ଇଏ ଗୋଟେ କ'ଣ ହଉଛି ଦେଖନି, ତାକୁ ତାକୁ ନେଇକି। ଭାଉଜ ରାଣୀ ଦେଉଛନ୍ତି ନଣନ୍ଦ ରାଣୀକୁ ବେଲ। ନଣନ୍ଦ ରାଣୀ, ନଣନ୍ଦ ରାଣୀ, ହଁ, ନଣନ୍ଦ ରାଣୀ ମନା କରୁଛନ୍ତି ବେଲ ନେବେ ନାହିଁ, କହୁଛନ୍ତି କିଏ ଖାଇବ ବେଲ?
ଏଇ ବେଲ ଖା।
ଏଇ ବେଲ। ଇଏ ଗୋଟେ ଆସି ମତେ ମାରୁଛି। ୟାର ଗୋଟେ ବ୍ରହ୍ମାସ୍ତ୍ର କ'ଣ ଜାଣିଛ? ଏବେ ଫାଇନାଲ ଲୁକ୍ ଦେଖିବା ଏଙ୍କ ପାଦରେ। ହଁ, ଅଳତା ନାଇ ଦେଲେ ତାଙ୍କ ଭାଉଜ ରାଣୀ। କେମିତି ଅଳତା ହେଇଛି ଦେଖ। ହଁ, ଯୋଉ ପୁରସ୍କାର ନିଏ, ଓସ୍କାର ଆୱାର୍ଡ ମିଳିବ। ବେଲ ଆ ଧର କହ ନା, ମାନସ କହୁଛି ନେ, ସେ ସେଠି ଗୋଟେ ଲୁଚିଛି। ଇଏ ତ କହୁଛି ନେ। ନା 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 ନା, ଡ୍ରାଇଭର ଯାଇକି ସେଠି ବସିଛନ୍ତି ଲୁଚିକିନା। ଗାଡ଼ି କଢ଼ା ହେଲା, ଇଏ ଯିବେ। ଗୋଟେ ଗାଡ଼ି ଗାଡ଼ି ଏତିକି ଜଣ। ଓହୋ, ଆଚ୍ଛା।
ଏଠି ଯୋଉ ଗାଡି ଯିବା ରାସ୍ତାଟାର ଧାନ ପକେଇ ଦେଇଛନ୍ତି, ଟ୍ରାକ୍ଟର ଆଣି ଧାନ ପକେଇ ଦେଇଛନ୍ତି, ସେଇଥିପାଇଁ ଗାଡ଼ିଟା ଏପଟେ।
କିଏ ତା ପୁଅ?
ସାଙ୍ଗମାନେ ଦେଖନ୍ତୁ, ମୂଷାଟା ବଜାଇଛି।
ଏଗୁଡ଼ା ମୂଷା ଛୁଆ ଗାଡ଼ି ତଳେ।
ସିଏ ତ ବେଲ ଖୋଜେ। ବାବା, ବେଲ ଏଇଲୋ। ବାବା, ଏଇ ବାବା, ବାବା, ଏଇଲୋ ବେଲ। ବେଶୀ ମୂଷା ଛଡ଼ା ବେଲ।
ଦେଇ ଖାଲି ପାଦରେ ପଳେଇବେ, ଆମ ଚପଲ ମତେ ଦେଇ ଦେଇକି ଦାନ କରିଦେଇ।
ସିଏ ଏଠି ମନେ ମନେ କହୁଛନ୍ତି ଦେଇ ଚପଲଟା ମତେ ଦେଇଯିବେ।
ଦାନ ପୁଟୁଲି।
ଇଏ ତାର ଏଠି ତା କାଖେଇ ଧରି ବସିଛନ୍ତି। ମାନେ ଏତେ କାମ ସଇଲା ପରେ ତା ଆଈ ବାହାରିକି ଆସୁଛନ୍ତି। ଇଏ କାନ୍ଦିକି ବିଦାୟ ଦଉଛି ତାକୁ।
ସେଇଟା ନେଇକି ଯିବେ।
ଏଠି ଡ୍ରାଇଭର ସହିତ କୁଲିର କାମ ବି କରୁଛନ୍ତି ଇଏ। ଏ ଗେଲା, ତୁ ଯୋଉ ଡ୍ରେସଟା ପିନ୍ଧୁଛୁ ତା ଭିତରେ ତୋର ପେଟ ପୁରା ଫୁଟିକି ଦେଖାଯାଉଛି। ଏବେ ଟିକେ ସ୍ଲିମ୍ ଜଣାପଡ଼ିଲା। ଚାଲିଲେ ରାସ୍ତା ଉପରକୁ ଯିବେ, ତାପରେ ଇଏ ଏଠି ଚାଲିଲେ। ହଉ, ମାଇଁ କହିଲେଣି କାହ୍ନାକୁ ରଖିଦେବେ ବୋଲିକିନା। ଦି କାହ୍ନା ରହିବେ, ତା ମା ଏକା ପଳେଇବ। ମୋ ମା ଏଠି ତା ପୁଅର ବ୍ୟାଗ ଧରିକି ଯାଉଛି। ମାନେ ତା ପୁଅର ସବୁ କାମ କରିବ, କିନ୍ତୁ ଦିନେ କହିବନି ମୋ ଝିଅର ଗୋଟେ କାମ କରେ। ମାନେ ଆସିଲା ଠାରୁ ତା ଲୁଗା ସଫା କରୁଛି, ତା ଖାଇବା ଦଉଛି, ପିଇବାକୁ ଦଉଛି, ସବୁ ଦଉଛି, କିନ୍ତୁ ଦିନେ କହିଲାନି ମୋ ଟିକେ ଲୁଗା ସଫା କରିଦବ ବୋଲି ନା। ଇଏ ତାଙ୍କର ଏଠି ଠିଆ ହେଇକି ମନେ ମନେ ଭାବୁଛନ୍ତି କେତେବେଳେ ଆସିକି ବିଦା ହେବେ। ସିଏ ବାହାରିଲେ। ହଁ, ମୁଣ୍ଡ ମାରିକି ଜୁହାର ହୁଅ।
ମୁଁ ଜୁହାର ହେଇଛି ମୁଣ୍ଡ ମାରି।
ଆଶୀର୍ବାଦ ଦଉନ ତମେ।
ପୁଟା ରୁହ, ପୁଟା ରୁହ।
ଖାଅ ପିଅ, ମୋଟା ସୁଟା ହୁଅ।
ଚାଲିନି ଆସୁନ ଆଉ କେବେ ଦେଖିକି, ଯୋଉଦିନ ଡାକି ଗୋଟେ ଭଲ ଖାଦ୍ୟ କରିକି ଆଉ।
ଯୋଉଦିନ ମଟନ କରିବ ସେଇଦିନ ସେ ଦୌଡ଼ିବ।
ଆମର ତ ସବୁଦିନ ଚିଲି ଚିକେନ, ଚିଲି ମଟନ।
ଇଏ ଏବେ ପଳେଇଲେ।
ମୋ ବୋଉ କାନ୍ଦିଲାଣି।
ହେଇଲୋ, ଏଠି କାନ୍ଦ କାନ୍ଦି ଚାଲିଲାଣି। ଏ କାନ୍ଦୁଛି। ଆକ୍ଚୁଆଲି ଏଇଟା ରିଅଲ କଥା, ଝିଅ ବିଦା ହେଇଗଲେ ମନ ଦୁଃଖ ହୁଏ।
ଆମେ ପଳେଇ ଯାଉଛୁ ବୋଲି ତା ଆଈ କାନ୍ଦିଲାଣି।
ପଳଉଛୁ ନା?
ଇଏ କହୁଛି ଆଜି ଯିବୁ, କାଲିକି ଆସିବୁ।
ଠାକୁର ଗୋଟେ ମାଇଁ ପଳେଇଲା, ଆମେ ଯାଉଛୁ, ଚାଲୁ ଏବେ।
ହଁ, କାନ୍ଦିକି ତା ମୁହଁଟା ପୁରା ଫୁଲିଗଲା। ଓ, ଡ୍ରାଇଭର ଚେଞ୍ଜ ହେଇଗଲା କି? ତୁ ହେଇଗଲୁ କି ଡ୍ରାଇଭର? ବସିକି ଯିବେ ସେ ଦି ଜଣ, ବସିକି ଯିବେ, ଇଏ ଡ୍ରାଇଭର ହବ। ସେପଟୁ କ'ଣ ମୋ ମା ଆସିଛି, କ'ଣ ଗୋଟେ ହାତରେ ଧରିଛି। କ'ଣ ହାତରେ ଧରିଛି ଦେଖିଆ। ଲୋ ଓନା ଲୋ, ତା ପୁଅ ମା, ମତେ ତ କାହିଁ କେତେବେଳେ ଦଉନ ପଇସା ମା? ତାକୁ 500 ଟଙ୍କା ମିଳିଲା, ମତେ। ଏଠି ଆଉ ଗୋଟେ ଭାଉଜ ରାଣୀ ତାଙ୍କୁ ହେଲ୍ପ କରୁଛନ୍ତି ଯିବାରେ।
ସେ ବାହାରିବନି, ପିନ୍ ମରା।
ତମକୁ ଏଇ ସେପଟେ କିଏ ଡାକୁଛନ୍ତି ନା କ'ଣ? ହଁ, ହାଇ ହାଇ, ସେଇ ଘରେ ତାଙ୍କୁ ଡାକୁଛନ୍ତି, ଛୁଆ ଅଛନ୍ତି, ସେ ଡାକୁଛନ୍ତି। ଇଏ ପୁରା ଯିବା ପାଇଁ ରେଡି ହେଇଗଲା। ହଁ, ଏ ବାବା ନା ବାଏ, ତୋର ସରୁନି?
କ'ଣ?
ତୁମ ରିଚାର୍ଜ କଲୁନି? ବାଏ।
ଗଲା ଗୋଟେ ମାନେ ଗୋଟେ ବଢିଆ ଜିନିଷ।
Bye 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 bye. ତମେ କାନ୍ଦୁଛ କି ତମ ପୁଅକୁ ବିଦା କରିଦେଇକି?
କାନ୍ଦ ଲାଗେନା ମଜା।
ବିଦା ହେଲା ପରେ ଏଙ୍କର ସବୁ ରିଆକ୍ସନ ଗୁଡ଼ା ଦେଖ। ସିଏ ତା ପୁଅକୁ ବିଦା କରିଦେଲା, ସିଏ ତା ଝିଅକୁ ବିଦା କରିଦେଲା, କିନ୍ତୁ ମୁଁ ଦିନେ ଗଲେ ମତେ କେହି ମିସ୍ ବି କରନ୍ତିନି। ଛି ଛି, ବେଜିତ ଏ କତି। ଆମେ ତାଙ୍କୁ ବିଦା କରିଦେଇକି ଆମେ ସବୁ ପଳେଇ ଆସିଲୁ। ତା ଆଈ ବୋଧେ ସେଇଠି ଠିଆ ହେଇକି ଅନେଇଛନ୍ତି କି କ'ଣ? ହଁ, ସେ ସେଇଠି ଠିଆ ହେଇକି ଅନେଇଛନ୍ତି। ତାଙ୍କ ଝିଅ ନାତି ପଳେଇଲେ।
ଦେହ ପଳେଇ ସବୁ ପଳେଇଛି, କିନ୍ତୁ ଆତ୍ମା ରହିଯାଇଛି।
ହଁ, ଝିଅ ଯେହେତୁ ଘରୁ ପଳେଇ ନାହିଁ, ମନଟା ଦୁଃଖ ହୁଏ, ତ ତାଙ୍କର ବି ମନ ଦୁଃଖ ହେଇଛି, ତ ସେ
କିନ୍ତୁ ମୋ ପୁଷ୍ପା ଦେଇଗଲେ କାହାର ମନ ଦୁଃଖ ହୁଏନି।
ସତ, ମୁଁ ପଳେଇନି, ତମର ମନ ଦୁଃଖ ହୁଏ? ହଉ, ୟା ପରେ ମୁଁ ପଳେଇ ହସୁଛ, ମନ ଦୁଃଖରେ ଠିଆ ହେଇଛନ୍ତି।
ନା, ହୁଏ ହୁଏ ଟିକେ।
ତାଙ୍କ ନଣନ୍ଦ ପଳେଇଲେ ବୋଲିକି ଏଠି ପୁରା ମନ ସ୍ୟାଡ୍ ମୋମେଣ୍ଟରେ କାକି ପୁରା ସ୍ୟାଡ୍ ହେଇଯାଇଛନ୍ତି, ସ୍ୟାଡ୍ ସ୍ୟାଡ୍।
ପୁଅ।
ପୁଅ ପଳେଇଲେ, ଆଉ ଯେଉଁ ନାନୀ ଆସିଥିଲେ ସିଏ ପଳେଇଲେ। କାକି ଏଠି ପୁରା ମନ ଦୁଃଖ ହେଇଯାଇଛି। ତାଙ୍କୁ ଟିକେ ହେଲ୍ପ ମିଳୁଥିଲା। ଏ କେତେ କାନ୍ଦ! ଇଏ କ'ଣ ହଉଛନ୍ତି? ଚିଡ଼ଉଛନ୍ତି ତା ମାଇଁକି, ଏ ଦିଟା ଚିଡ଼ଉଛନ୍ତି।
ଲୋ, ମାଇଁ କାନ୍ଦୁନାହାନ୍ତି, ସେ ଟିକେ ଦୁଃଖିତ ଅଛନ୍ତି।
ପଳେଇଲେ ସେ କ୍ୟାମେରା ଆଗକୁ।